ଆଜ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତେ ସାରା ରାଜ୍ୟ 15ଟା ଜିଲ୍ଲାର 76ଟା ସରକାରୀ ଚିକିତ୍ସାଳୟ ଆମ ହସ୍ପିଟାଲରେ ରୂପାନ୍ତର ହେଇଛେ। ସୁବର୍ଣ୍ଣପୁର ଜିଲ୍ଲାର 300ଟା ଶଯ୍ୟା ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆର୍ ତାର ସାଙ୍ଗେ ବୀରମହାରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆମ ହସ୍ପିଟାଲ ଭାବେ ରୂପାନ୍ତରିତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ କାର୍ଯ୍ୟକ୍ରମରେ ବୀରମହାରାଜପୁର ଆମ ହସ୍ପିଟାଲରେ ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ଆର୍ ସୋନପୁର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଇଥିରୁଧେ ମୁଖ୍ୟମନ୍ତ୍ରୀ ଆର୍ 5ଟି ଅଧ୍ୟକ୍ଷକଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଆର୍ ପରିଶ୍ରମ ବଲେ ସାରା ଦେଶ ଥି ସ୍ୱାସ୍ଥ୍ୟ କ୍ଷେତ୍ରନେ ଓଡ଼ିଶା ନାଁ କରିଛେ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ।
ବହୁତ ଖୁସିର କଥା, ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଆଜି ଉଦ୍ଘାଟନ ହେଇଛେ। ଲୋକମାନେ ଏଥିରେ ବହୁତ ଉପକାର ପାଇବେ, ଆମର ଜିଲ୍ଲା ତଥା ନିୟରେଷ୍ଟ ଡିଷ୍ଟ୍ରିକ୍ଟ ବୌଦ୍ଧ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ। ଏବଂ ଆମର ହସ୍ପିଟାଲଟା ଯେନ୍ତା ତିଆରି ହେଇଛେ, ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଅଛେ, one of the best in India। ଭାରତବର୍ଷର ଗୋଟେ ଯେତେ ବି ହସ୍ପିଟାଲ ମାନେ ସୁନ୍ଦର ହସ୍ପିଟାଲ, ଆର୍କିଟେକ୍ଚରାଲ ହସ୍ପିଟାଲ ଅଛେ, ସମସ୍ତ ହସ୍ପିଟାଲ ସାଙ୍ଗେ ସମକକ୍ଷ ଅଟେ। ତେଣୁ ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୋନପୁର ଜିଲ୍ଲା ଜନସାଧାରଣଙ୍କ ତରଫରୁ ମୋର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୋର କୃତଜ୍ଞତା ଜ୍ଞାପନ କରୁଛେଁ, ନମସ୍କାର ଜଣାଉଛେଁ ଏବଂ ସମସ୍ତେ ଆଜି ଖୁସି ଅଛନ୍ ଏହି ଉଦ୍ଘାଟନ ହେବାର ଫଳରେ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.